ନମସ୍କାର, ଆଜି ଆମେ ଦେଖିବା ଯେ ଆଇସ୍କୁ କେମିତି ରିବଲ୍ କରାହେଉଛି ଆଉ କ'ଣ କ'ଣ ଟୁଲ୍ସ ଦରକାର ହେଉଛି ଆଇସ୍ ରିବଲିଂ କରିବା ପାଇଁ। ପୁରା A to Z କେମିତି ଆଇସ୍ ଉଠେଇବା ଠାରୁ ପକାଇବା ଯେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଟୁଲ୍ସ ଦରକାର ହେଉଛି। ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ବହୁତ ହି ନୋମିନାଲ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ହାର୍ଡ଼ୱେର୍, ସଫ୍ଟୱେର୍ ଦୁଇଟାକୁ ଶିଖେଇ ପାରିବି। ଆଉ ତା ସହିତ ମୁଁ ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ଆପଣଙ୍କୁ ଦେବି, ଯେଉଁଥିରେ ଆପଣ ଆଇସ୍ ରିବଲିଂ ଆଉ ସ୍କିମାଟିକ୍ ଡାଇଗ୍ରାମ, କେମିତି ଲାଇନ୍ ଟ୍ରେସିଂ କରାହେଉଛି, ଫଲ୍ଟ ଫାଇଣ୍ଡିଂ ମୁଁ ଆପଣଙ୍କୁ ଟ୍ରେନିଂ ଦେବି। ପ୍ଲସ୍ ଲାଇଫ୍ ଟାଇମ୍ ସପୋର୍ଟ ଦେବି, ଯେଉଁଥିରେ ଆପଣମାନେ ଫୋନ୍ ଆଣିକି ରିପେୟାର କରିପାରିବେ ଏଠି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଯୋଗାଯୋଗ କରିବେ। ତ ଆମର ଆଇସ୍ ରିବଲ୍ କରିବା ପାଇଁ କ'ଣ କ'ଣ ଟୁଲ୍ସ ଦରକାର ହେଉଛି, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ୟୁନିଭର୍ସାଲ୍ ଷ୍ଟେନ୍ସିଲ୍ ଆପଣଙ୍କୁ ଦରକାର ହେବ। ଆଉ ଗୋଟେ ଏଇଟା ଅଛି ଆମର ମାୟୋର ଅଛି, ଯେଉଁଟାକି ଆପଣଙ୍କୁ ମାର୍କେଟରେ 250 ପଳେଇ ଆସିବ। ଆଉ ଗୋଟେ ଆମର ବେଣ୍ଡ ଟ୍ୱିଜର୍ ଗୋଟେ ଦରକାର ହେବ। ଦେଖିପାରୁଥିବେ, ଏଇ ଟାଇପ୍ର ବେଣ୍ଡ ଟ୍ୱିଜର୍ ଦରକାର ହେବ। ତାପରେ ଦରକାର ହେବ ଆମର ଗୋଟେ ସ୍କ୍ରାପର୍ ବ୍ଲେଡ଼୍। ଯେଉଁ ସ୍କ୍ରାପର୍ ବ୍ଲେଡ଼୍ ଆସୁଛି, ଏଇଭଳିଆ ସେଟ୍ ଆସୁଛି। ତ ଏଇଟା ମୁଁ ୟୁଜ୍ କରୁଛି। ସ୍କ୍ରାପର୍ ବ୍ଲେଡ଼୍ ଗୋଟେ PPD apply କରିବା ପାଇଁ। ତାପରେ ଆମର ଦରକାର ହେବ ଡିସୋଲ୍ଡିଂ ୱିକ୍। ଦେଖିପାରୁଥିବେ, ଏଇଟା ଡିସୋଲ୍ଡିଂ ୱିକ୍ ମାର୍କେଟରେ 70 ଟଙ୍କା ପଳେଇ ଆସିବ। ତାପରେ ମୁଁ ୟୁଜ୍ କରୁଛି PPD। PPD ଯେଉଁଟା ମୁଁ ୟୁଜ୍ କରୁଛି, ମେକାନିକ୍ର ୟୁଜ୍ କରୁଛି, ଯେଉଁଟାକି ଭଲ ଆମ ମୋବାଇଲ ଫିଲ୍ଡରେ ଯେଉଁଟାକୁ ଭଲ ଦରକାର ହେବ ମାନେ କୁହନ୍ତି। ତାପରେ ମୋର ଦରକାର ହେଉଛି ଗୋଟେ କଟର, ଯେଉଁଟାକି ଆମର ମାର୍କେଟରେ 100 ଟଙ୍କା ପଳେଇ ଆସିବ। ତ ଏଇ ଆମର ଟୁଲ୍ସ ଦରକାର ହେବ। ଆଉ ମୁଁ ସୋଲ୍ଡିଂ ଆଇରନ୍ ୟୁଜ୍ କରୁଛି, ଯେଉଁଟା ଏଇ ନର୍ମାଲ୍ 25 ୱାଟ୍ର, ଯେଉଁଟାକି ମାର୍କେଟରେ ଆପଣ 300 ଟଙ୍କା ଦେଇକି ପଳେଇ ଆସିବ। ତ ଷ୍ଟାର୍ଟ କରିବା ଆମେ। ଡିସ୍ପେନ୍ସର୍ ଆକୁ କୁହନ୍ତି। ଆଉ ଗୋଟେ କଟନ୍ ବି ୟୁଜ୍ କରୁଛି। ତ ସେଠି ଦୁଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ମୁଁ ନର୍ମାଲ୍ ଆମର ୱାକ୍ସଟନ୍ 850 AD use କରୁଛି ବ୍ଲୋୟର୍। ତ ଏବେ ଆମେ ଷ୍ଟାର୍ଟ କରିବା ଆଇସ୍ ଉଠେଇବା। ମୁଁ ଆଇସ୍ ଉଠେଇବା ପାଇଁ ଆମେ ୟୁଜ୍ କରିବା ଟେମ୍ପରେଚର୍। ଟେମ୍ପରେଚର୍ ମୁଁ ୟୁଜ୍ କରିବି ଫାଷ୍ଟ 320 କରିବି। ଏୟାର ଆମର 15, ଦେଢ଼ ରହିବ, ଏୟାର ଦେଢ଼ ରହିବ। ଆଉ ଟେମ୍ପରେଚର୍ ଆମର ରହିବ 320। ତାପରେ ଯଦି ନ ଉଠିଲା, ତାହେଲେ ଆମେ ଟେମ୍ପରେଚର୍ ଟିକେ ବଢ଼େଇବା। ଆଉ ମୁଁ ଫ୍ଲକ୍ସ ଟିକେ ୟୁଜ୍ କରୁଛି, ଏଇ ନର୍ମାଲ୍ ଯେଉଁଟାକି ମାର୍କେଟରେ 40 ଟଙ୍କାର ଆସୁଛି, ସେଇ ଫ୍ଲକ୍ସ ୟୁଜ୍ କରୁଛି। ସେଇଥିରେ ଆମ ବି କାମ ହେଉଛି। ମୁଁ ଆଇସ୍କୁ ଉଠେଇବା ପାଇଁ ପୁରା ପତଳା ଟ୍ୱିଜର୍ ୟୁଜ୍ କରୁଛି, ଯେଉଁଟାକି ମୁଁ ଦେଖାଇ ଦେଉଛି ଆପଣଙ୍କ ମାଇକ୍ରୋସ୍କୋପ୍ରେ। ଆଇସ୍କୁ ଉଠେଇଲା ବେଳେ ଆପଣ ସବୁବେଳେ ଦେଖିବେ ଯେ ଆଇସ୍କୁ ଉଠେଇବା ପୂର୍ବରୁ ସାଇଡ଼୍ରେ କମ୍ପୋନେଣ୍ଟ ଗରମ ହେଲାଣି କି ନାହିଁ ଦେଖିବେ। ସାଇଡ଼୍ରେ ଯେଉଁ କାପାସିଟର, ଡାୟୋଡ଼ ସବୁ ରହୁଛି, ତାକୁ ଟିକେ ହଲେଇବେ। ହଁ, ଯେତେବେଳେ ଟିକେ ହଲିଯିବ, ତାହେଲେ ଆଇସ୍କୁ ଉଠେଇବେ। ମ୍ୟାକ୍ସିମମ୍ ଟ୍ରାଏ କରିବେ ଗୋଟେ ମିନିଟ୍ ଭିତରେ କାମ କରିବା ପାଇଁ। ଆଇସ୍ ଉଠେଇବା ପୂର୍ବରୁ ଆପଣ ଗୋଟେ ଫଟୋଟେ ନେଇଯାଇଥିବେ। ତାର ଗୋଟେ ନୋସ୍କଟ୍ ପଏଣ୍ଟ ରହୁଛି, ସେ ନୋସ୍କଟ୍ ପଏଣ୍ଟଟା କେଉଁ ପଟକୁ ରହୁଛି ଆପଣ ଟିକେ ଦେଖିଦେଉଥିବେ। ଦେଖିପାରୁଥିବେ, ମୁଁ ଏବେ ଆଇସ୍ଟିକୁ ଉଠେଇଦେଲି। ଏବେ ଆମେ ତାକୁ କ'ଣ କରିବା? ଆଇସ୍ର ଗ୍ରାଉଣ୍ଡରେ ଯେଉଁ ଛୋଟ ଇଏ ସୋଲ୍ଡିଂ ଲାଗିଛି, ତାକୁ ଆମେ ଡିସୋଲ୍ଡିଂ ୱିକ୍ରେ ସଫା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭୁଲି ଯାଇଛି, ଯେଉଁଟାକି ଆମେ ପିପିଡ଼ିଟାକୁ, ଏଇଟା ଓଦା ଅଛି, ତାକୁ ଏଇଟାକୁ ଆମେ ଶୁଖେଇବାର ଥିଲା। ତ ଫାଷ୍ଟ ଆମେ ତାକୁ ଶୁଖେଇବାର ଥିଲା, ତ ସେଇଟା ମୁଁ ଭୁଲି ଯାଇଛି। ତ ସେଥିପାଇଁ ଆମେ ୟୁଜ୍ କରିବା ଗୋଟେ ନର୍ମାଲ୍ ଟିସୁ ପେପର୍, ଯେଉଁଟା ମାର୍କେଟରେ ଆପଣଙ୍କୁ 30-40 ଟଙ୍କା ମିଳିଯିବ। ତ ଏବେ ମୁଁ ଶୁଖେଇବା ଆମେ PPD।
ପିପିଟା ଓଦା ରହିଲେ ନା ଆପଣଙ୍କର ଠିକ୍ସେ ବଲ୍ ବନିବନି, ତେଣୁକରି ଆମ ପିପିଟାକୁ ଶୁଖେଇବା ପାଇଁ ପଡ଼ିବ। ଏଟା ଫାଷ୍ଟ ଶୁଖେଇବାର ଥିଲା, ଫାଷ୍ଟ ଶୁଖେଇ ଦେଲା ପରେ ଆମେ କାମ କରିଥାନ୍ତେ। ତ ଆମେ କେମିତି ଶୁଖେଇବା ମୁଁ ଦେଖେଇ ଦେଉଛି। ତ ମୁଁ ପିପିଡ଼ି ନେଇଛି, ଏଥିରେ ଦେଖିପାରୁଥିବେ। ତ ଏଇଟା ଯେଉଁ ପିପିଡ଼ି ନେଇଛି ଏବେ ଓଦା ଅଛି, ତ ତାକୁ ଆମେ ଫାଷ୍ଟ ଗୋଟେ ଲେୟାର ପକେଇବା। ଫାଷ୍ଟ ଗୋଟେ ଲେୟାର ପକେଇବା, ତିନି ଲେୟାର ଆମକୁ ସେଇଟା ତିନି ଲେୟାରରେ ଆମକୁ ଶୁଖେଇବାକୁ ପଡ଼ିବ, ମାନେ ତିନି ପରସ୍ତ କରିକି। ଫାଷ୍ଟ ଗୋଟେ ଥର କଲେ ତାପରେ ତାକୁ କାଢ଼ିଦେବା। କେଉଁଥିରେ କାଢ଼ିବା? ମୁଁ କାଢ଼ିବା ପାଇଁ ଏହାକୁ ୟୁଜ୍ କରୁଛି। ତ ଫାଷ୍ଟ ଗୋଟେ ଥର ଗଲା, ତାପରେ ସେକେଣ୍ଡ ଥର ଆମେ ଶୁଖେଇବା। ସେକେଣ୍ଡ ଥର ପରେ ଥାର୍ଡ଼ ଥର ଆଉ ଥରେ ଶୁଖେଇବା। ଏଥର ହେଇଗଲା ଆମର। ତ ଏବେ ଆମେ ଶୁଖେଇ ଦେଲା ପରେ ଏଇପରିକା ଆପଣଙ୍କୁ ଦେଖାଯିବ। ଗୋଟେ ଲାଇଟ୍ ବଢ଼େଇ ଦେଉଛି, ଏଇ ଟାଇପ୍ର ଦେଖାଯିବ, ଠିକ୍ ଅଛି। ତ ଏବେ ଆମେ ଆକୁ ସାଇଡ଼୍ କରିଦେବା। ଆଚ୍ଛା, ଏବେ ଶୁଖିଗଲା ଆମର। ତ ଏବେ ଆମର ଆଚ୍ଛା, ଏବେ ଯେଉଁ ଆମର ବୋର୍ଡ଼ରେ ଅଛି, ବୋର୍ଡ଼ରେ ଯେଉଁ ବଲ୍ ବନେଇଛି, ବଲ୍ ଗୁଡ଼ା ଅଛି, ତାକୁ ଆମେ ସଫା କରିବା। କେଉଁଥିରେ ସଫା କରିବା ନା ଡିସୋଲ୍ଡିଂ ୱିକ୍ରେ। ଏଇଟା ହେଉଛି ଆମର ଡିସୋଲ୍ଡିଂ ୱିକ୍। ତାକୁ ଆମେ ଫାଷ୍ଟ ରୋଜିନରେ ବୁଡ଼େଇବା। ଏଇ ରୋଜିନ୍ ଆସୁଛି ଏଇ ଟାଇପ୍ର, ରୋଜିନରେ ଫାଷ୍ଟ ବୁଡ଼େଇ ଦେବା। ତବେ ତା ଲେଗ୍ ଗୁଡ଼ା ସବୁ ଯେଉଁ ବଲ୍ ଗୁଡ଼ା ଅଛି ଆକୁ ସଫା କରିବା। ତ ଆପଣ ଚେଷ୍ଟା କରନ୍ତୁ ଗୋଟେ ଟାଇମ୍ରେ ଯେମିତି ସକ୍ସେସ୍ କରିବା ପାଇଁ। ଆମେ ରୋଜିନେ କାହିଁକି ବୁଡ଼େଇଲେ ନା, ରୋଜିନେ ବୁଡ଼େଇଲେ ନା ବହୁତ ଜଲ୍ଦି ଗରମ ହୋଇଯାଏ, ତ ବହୁତ ଜଲ୍ଦି ତବେ ଟ୍ରାକ୍ ସଫା ହେଇଗଲା। ତ ଏବେ କ'ଣ କରିବା, ଆମେ କଟନ୍ ନେବା। କଟନ୍ରେ ଯେଉଁ ଆମେ ବଲ୍ ଗୁଡ଼ା ସଫା କଲେ ତା କଟନ୍ରେ ଥିନର୍ ଦେଇକି ସେଗୁଡ଼ା ସଫା କରିଦେବା।
ଫ୍ରେଣ୍ଡସ୍, ମୋତେ ଲାଗୁଛି ଯେ ଏଇ କର୍ଣ୍ଣରରେ ଟିକେ ଅଛି, ମାନେ ଟିକେ ଉଞ୍ଚା ଅଛି, ତ ତାକୁ ବି ଟିକେ ଗୋଟେ କ୍ଲିନ୍ କରିଦେବା ଆଉ ଟିକେ। ମୋତେ ଲାଗୁଛି ଏଇ କର୍ଣ୍ଣରରେ ଟିକେ ଉଞ୍ଚା ଦେଖାଯାଉଛି। ତବେ ଆଉ ଥରେ ଟିକେ କଟନରେ ସଫା କରିଦେବା, ଆଉ ଟିକେ ନୂଆ କଟନ ନେବା। ମୁଁ ସଫା କରିବା ପାଇଁ ନର୍ମାଲ୍ ଥିନର୍ ୟୁଜ୍ କରୁଛି, ଆପଣ ବି ସେଇ ନର୍ମାଲ୍ ଥିନର୍ ୟୁଜ୍ କରିପାରିବେ, କିଛି ନାହିଁ। ଆମେ ଅନ୍ ବୋର୍ଡ଼ରୁ ଯେଉଁ ଆଇସ୍ କାଢ଼ିକି ବି ରିବଲ୍ କରିକି ଲଗାଉଛୁ, ଆମେ ଏଇ ନର୍ମାଲ୍ ଥିନର୍ ୟୁଜ୍ କରୁଛୁ। କିଛି ମେକାନିକ୍ର କିଛି ହାଇ ଷ୍ଟାଣ୍ଡାର୍ଡ଼ ଇଏ ବାଲା କିଛି ଆଣିବା ଦରକାର ନାହିଁ, ତ ଆପଣମାନେ ଏଇ ନର୍ମାଲ୍ ୟୁଜ୍ କରିପାରିବେ। ତ ଏଇଟା ମୁଁ ନୋସ୍କଟ୍ ପଏଣ୍ଟଟା ଦେଖିନଥିଲି, ତ ସେଥିପାଇଁ ତାର ନୋସ୍କଟ୍ ପଏଣ୍ଟ ରହୁଛି, ଏଇଟା ନୋସ୍କଟ୍ ପଏଣ୍ଟ ରହୁଛି। ଏପଟକୁ ନୋସ୍କଟ୍ଟା ପଏଣ୍ଟ ରହୁଛି। ତ ଏବେ ଏଇଟା ଆମେ ସଫା କରିଦେଲେ, ତାକୁ କ'ଣ କରିବା, ଆମେ ନର୍ମାଲ ଏଇ ଫ୍ଲକ୍ସ ଯେଉଁ ଆସୁଛି, ଏଇ ଫ୍ଲକ୍ସରୁ ଟିକେ ନେଇକି ଏଥିରେ ପକାଇଦେବା। ଫ୍ରେଣ୍ଡସ୍, ଆପଣମାନେ ହାଲକା ହାଲକା ଫ୍ଲକ୍ସ ଲଗାଇବେ, କାରଣ ବେଶୀ ଲଗାଇଲେ ଯେତେବେଳେ ଆଇସ୍ ଆମେ ରିବଲ୍ କରି ଲଗାଇବା ସେତେବେଳେ ଭାସିଯିବ, ଠିକ୍ ଅଛି। ତ ଏଥିରୁ ଆମେ ସେଥିପାଇଁ ହାଲକା ଲଗାଇଲେ। ତ ଏବେ ଏ କାମ ସରିଗଲା, ତାକୁ ଆମେ ସଫା କରିବା। ଯେଉଁ ଆଇସ୍ଟାକୁ ଉଠେଇଲେ ତାକୁ ଆମେ ସଫା କରିବା। ଆକୁ ସଫା କରିବା ପାଇଁ ନର୍ମାଲ ଆମେ ଯେଉଁ ପିପିଡ଼ି ଆମେ ଶୁଖେଇଥିଲେ ସେଥିରୁ ଟିକେ ନାକୁ ନେଇଯିବା। କାହିଁକି ନା ଏଇଟା କାହିଁକି ନେବା ନା, ଯେହେତୁ ଏଇଟା ନୂଆ ଉଠିଛି ବୋର୍ଡ଼ରୁ, ତ କିଛିଟା ବଲ୍ ବ୍ଲାକ୍ ବ୍ଲାକ୍ ହେଇକି ତା ଦେହରେ ଲାଗିନଥାଏ, ତା ଲେଗୁଡ଼ା ସଫା କଲା ପରେ ବି ତା ଲେଗୁଡ଼ା ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ। ତ ସେଥିପାଇଁ ଆମର ଏଇ ଟିକେ ପିପିଡ଼ି ଲଗେଇଦେଲେ ଯେଉଁ ବଲ୍ର ଚିକ୍ ଚିକ୍ଟା ଦେଖାଯାଏ, ଠିକ୍ ଅଛି। ସେଥିପାଇଁ ମୁଁ ଟିକେ ପିପିଡ଼ି ନେଲି, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ଉଠୁଛି ତ ସେ ବଲ୍ ଗୁଡ଼ା ଟିକେ ଚିକ୍ ଚିକ୍ ଦେଖାଯିବନି, ମୁଁ ଜାଣିଛି। ସେଥିପାଇଁ ମୁଁ ଟିକେ ପିପିଡ଼ି ନେଇକି କଲି। ତାପରେ ଆମେ ସେମ୍ ଡିସୋଲ୍ଡିଂ ୱିକ୍ ନେଇକି ସେମ୍ ଡିସୋଲ୍ଡିଂ ୱିକ୍ରେ ଏଟାକୁ ସଫା କରିବା। ଦେଖିପାରୁଥିବେ, ଏଇ ଭାବରେ ସଫା କରିବେ।
ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ଥରକରେ କାମ କରିବା ପାଇଁ, କାରଣ ବହୁତ ଥର ଯଦି ଆପଣ ଡିସୋଲ୍ଡିଂ କରିବେ, ତା ଯେଉଁ ଲେୟାରଟା ନା ସ୍କାଚ୍ ହେଇଯାଏ। ସ୍କାଚ୍ ହେଇଗଲେ ତା ଗ୍ରାଉଣ୍ଡ ସହିତ ସର୍ଟ ହେଇଯାଏ। ତ ଯେତେବେଳେ ଆପଣ ଆଇସ୍ ରିବଲ୍ କରିବେ, ତ ଠିକ୍ସେ ହୁଏନି। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଡିସୋଲ୍ଡିଂ ୱିକ୍ ଯେତେ କମ୍ ମାରିବା ପାଇଁ। ତ ଏବେ ଆମେ କଟନରେ ତାକୁ ଟିକେ ସଫା କରିଦେବା। ଗରମ ଥିଲାବେଳେ ଜମା ଥିନର୍ ପକାଇବେନି, ଟିକେ ଥଣ୍ଡା ହେଲା ପରେ ତାପରେ ଆପଣ ଥିନର୍ ପକାଇ ପାରିବେ। ଯଦି ଆପଣ ସଡ଼ନ୍ ଥିନର୍ ପକାଉଛନ୍ତି, ଆଇସି ଭିତରେ ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ଥାଏ, ତ ସେଇଟା ଖରାପ ହେଇଯିବ। ତାକୁ ନର୍ମାଲରେ ଥଣ୍ଡା ହେବାକୁ ଦିଅନ୍ତୁ। ତ ଏବେ ମୁଁ ଟିକେ ନୂଆ କଟନରେ ଟିକେ ସଫା କରିଦେବି। ସେତେବେଳେ ମୁଁ ପୁରୁଣା କଟନରେ ସଫା କରୁଥିଲି। ତବେ ସବୁ ବଲ୍ ଗୁଡ଼ା ଆମକୁ ଚିକ୍ ଚିକ୍ ଦେଖାହେଉଛି। ଯେଉଁ ବଲ୍ ଗୁଡ଼ା ଚିକ୍ ଚିକ୍ ଦେଖା ନଯାଏ, ତାକୁ ଆମେ କ'ଣ କରିବା, ସର୍ଜିକାଲ ବ୍ଲେଡ଼ରେ ହଉ କିମ୍ବା ପିପିଡ଼ି ନେଇକି ଆଉ ଥରେ ତାକୁ ଟିକେ ସୋଲ୍ଡିଂ ମାରିବେ। ସେ ବଲ୍ର ଚମକଟା ଦେଖାଯିବା ଦରକାର, ନହେଲେ ଆମେ ଯେଉଁ ପିପିଡ଼ି ଆପ୍ଲାଏ କରିକି ରିବଲିଂ କରିବା, ତ ସେଇଟା ଠିକ୍ସେ ଲାଗେନି। ଏବେ ମୁଁ ୟୁଜ୍ କରୁଛି ୟୁନିଭର୍ସାଲ୍ ଷ୍ଟେନ୍ସିଲ୍, ତ ଆପଣମାନେ ବି ୟୁନିଭର୍ସାଲ୍ ଷ୍ଟେନ୍ସିଲ୍ ୟୁଜ୍ କରିପାରିବେ। ତ ଏବେ ମୁଁ ବଲ୍କୁ ବଲ୍ ମ୍ୟାଚ୍ କରିବି ଯେ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣ ଯେଉଁଥିରେ ଆଇସ୍ ରିବଲ୍ କରିବେ, ତଳେ ନ କରିକି ଆପଣ କପଡ଼ା ପକାନ୍ତୁ, ନାଇଁ ତ ଟିସୁ ପେପର୍ ପକାନ୍ତୁ। ଠିକ୍ ଅଛି। ତ ଏବେ ମୁଁ ତା ଲେଗ୍ ମ୍ୟାଚ୍ କରୁଛି ଆଇସ୍ କି। ଏଇଟା ଆମର ଯେଉଁ ମ୍ୟାଚ୍ ହେଲା 0.4 ହେଉଛି, ଦେଖିପାରୁଥିବେ, ଏଇଟା 0.4 ହେଉଛି। ତ ଏବେ ମୁଁ ଏଇଟାରେ ମୁଁ ପିପିଡ଼ି ଆପ୍ଲାଏ କରିବି, ଦେଖିପାରୁଥିବେ। ତାପରେ ଗୋଟେ କର୍ଣ୍ଣରରୁ ମୁଁ ଆପ୍ଲାଏ କରୁଛି, ଦେଖିପାରୁଥିବେ। ଯଦି ଆପଣମାନେ ଏ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତାହେଲେ ମୁଁ ସେକେଣ୍ଡ ଆଉଠୁ ବେଟର୍ କ୍ୱାଲିଟି ବଢ଼ିଆ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ତା ଦେହରେ ମୁଁ CPU eMMC ରିବଲ୍ କରିକି ଦେଖେଇବି। ଏଇଟା ତ ପାୱାର ଆଇସ୍, ପାୱାର ଆଇସ୍ ବହୁତ କମ୍ ସମୟରେ ହେଇଯିବ, କିନ୍ତୁ ବହୁତ ଟିକେ ଡେଞ୍ଜର ରହିବ ଯେ ବହୁତ ଅସୁବିଧା ହୁଏ ଆମକୁ ବଡ଼ ଆଇସ୍ ରିବଲ୍ କରିବା ପରେ। ତ ଏବେ ମୁଁ ପିପିଡ଼ି ଆପ୍ଲାଏ କରିସାରିଲାଣି। ଏବେ ମୁଁ କ'ଣ କରିବି, ବେଣ୍ଡ ଟ୍ୱିଜର୍ ଧରିଲି, ବେଣ୍ଡ ଟ୍ୱିଜର୍ରେ ତାକୁ ଟିକେ ଦାବିବା। ଦେନ୍ ଯଦି ଆପଣ 138 PPD use କରୁଛନ୍ତି, ତାହେଲେ ଆପଣ 250, 260 ଟେମ୍ପରେଚର୍ ଦେବେ। ଯଦି 183 ୟୁଜ୍ କରୁଛନ୍ତି, ତାହେଲେ +50 କରିକି ତାକୁ ଟେମ୍ପରେଚର୍ ଦେବେ। ତ କ'ଣ କରୁଛି, ମୁଁ ଗୋଟେ କର୍ଣ୍ଣରରୁ ଦେଉଛି, ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବଲ୍ ବନିଗଲା। ଫ୍ରେଣ୍ଡସ୍, ଏଇଟା ଟୋଟାଲି ଅନକଟ୍ ଭିଡ଼ିଓ ଅଛି। ଆପଣ ଚେଷ୍ଟା କରିବେ ଯେମିତି ଷ୍ଟେନ୍ସିଲ୍କୁ ନ ହଲେଇବା ପାଇଁ, ୱାନ୍ ଟାଇମ୍ ସକ୍ସେସ୍ ହେବା ପାଇଁ ଟ୍ରାଏ କରିବେ। ଯଦି କିଛି ବଲ୍ ମିସିଂ ହେଉଛି, ତ ଏକ୍ସଟ୍ରା ବଲ୍କୁ ନେଇକି ଲଗେଇକି ବି ଆପଣ କରିପାରିବେ। ତ ଏବେ କ'ଣ କରିବା, ଏବେ ମୁଁ ସେମ୍ ଫ୍ଲକ୍ସ ନେଇକି ମୁଁ ଆ ଉପରେ ଦେବି। ଏଟା କ'ଣ ପାଇଁ ଦେବା? ଏଟା କ'ଣ ପାଇଁ ଦେବା ନା, ଯେଉଁ ବଲ୍ ଗୁଡ଼ା ଠିକ୍।
ଠିକ୍ସେ ଲାଗିନଥିବ, ଏ ଫ୍ଲକ୍ସ ଲଗେଇକି ହିଟ୍ ମାରିଲା ପରେ ସେ ବଲ୍ ଗୁଡ଼ା ଠିକ୍ସେ ଲାଗିଯିବ। ଆକୁ ଉଠେଇଲା, ଆକୁ ଏ ଫ୍ଲକ୍ସ ମାରିକି ହିଟ୍ ମାରିଲା ପରେ ବି ତାପରେ ଫାଇନାଲ୍ ଆମେ ଗୋଟେ ଦେବା। ଯେଉଁ ବଲ୍ ଗୁଡ଼ା ବେଣ୍ଡ ହେଇଯାଇଥିବ, ମନେକର ଆମେ ଯଦି ହଲେଇ ଦେଉଛେ, କିଛି ବଲ୍ ବେଣ୍ଡ ହେଇଯାଇଥାଏ, ତ ସେ ବେଣ୍ଡ ବଲ୍କୁ ସିଧା କରିବା ପାଇଁ ଆମର ଯେତେବେଳେ ଆପଣ ହିଟ୍ ମାରୁଛନ୍ତି, ବେଶୀ ସମୟ ହିଟ୍ ଦେଲେ ସେ ବଲ୍ ଗୁଡ଼ା ଉପରକୁ ଉଠିଯିବ। ତ ସେଥିପାଇଁ ଦେଖିକି ଆପଣ ହିଟ୍ ଦେବାକୁ ପଡ଼ିବ। ତ ଏଥିରେ ଗୋଟେ ବଲ୍ଟେ ଉଠିଲା ପରିକା ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି। ତ ଏଇଭଳି ଭାବରେ ଆପଣ ଆଇସ୍ ରିବଲ୍ କରିପାରିବେ। ତ ଏଇଟା ମୁଁ ପାୱାର ଆଇସ୍ ରିବଲ୍ କରୁଛି, ଯେଉଁଟାକି ବହୁତ ସହଜ, କିନ୍ତୁ CPU MNC କଷ୍ଟ ହୁଏ। ତ ଏବେ ଆମେ ଧରିକି ରଖିଥିବା। ଯେତେବେଳେ ଆମର ବଡ଼ ବଲ୍ ଗୁଡ଼ା ବହୁତ ବଡ଼ ବଡ଼ ବନିଯାଏ, ସେତେବେଳେ ଆପଣ କାଟିବାକୁ ପାଇଁ ପଡ଼ିବ। ଜବରଦସ୍ତି କଲେ ଟ୍ରାକ୍ ଉପୁଡ଼ିଯିବ। ତ ସେଇଟା ଆମେ କାଟିବାକୁ ପଡ଼ିଥାଏ। ସର୍ଜିକାଲ ବ୍ଲେଡ଼୍ ହେଉ କିମ୍ବା ଗୋଟେ ଆସୁଛି ଇଗଲ୍ ବ୍ଲେଡ଼୍ ଆସୁଛି, ଏଇ ଟାଇପ୍ର ଇଗଲ୍ ବ୍ଲେଡ଼୍ ଦେଖିପାରୁଥିବେ। ତ ଏଇ ବ୍ଲେଡ଼୍ରେ କାଟିବାକୁ ପଡ଼ିଥାଏ, ନର୍ମାଲ୍ ବ୍ଲେଡ଼୍ରେ ଆପଣ କାଟିପାରିବେ। ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ତଳପଟୁ ତ ଦେଖିପାରୁଥିବେ, ଏଠି ଗୋଟେ ବଲ୍ ହିଁ ମିସିଂ ଅଛି। ତ ସେ ବଲ୍କୁ ଆମେ କେମିତି ଲଗେଇବା ଦେଖିବା। ତ ଏଇଭଳିଆ ଆପଣଙ୍କର ଯଦି ଗୋଟେ ବଲ୍ କି ଦୁଇଟା ବଲ୍ ମିସିଂ ହେଉଛି, ଚଳିବ। ଯଦି 2ରୁ 5ଟା 6ଟା ଏମିତି ମିସିଂ ହେଉଛି, ତାହେଲେ ଆଉ ଥରେ ରିବଲ୍ କଲେ ବେଟର୍ ହେବ। ତ ଏଇ ଯେଉଁ ଦେଖୁଛନ୍ତି, ତ ଏଇ ଯେଉଁ ଦେଖୁଛନ୍ତି ଗୋଟେ ବଲ୍ ମିସିଂ ଅଛି। ତ ଏଇ ଗୋଟେ ବଲ୍ ଏଇଥିରୁ ଯେଉଁ ଏକ୍ସଟ୍ରା ବଲ୍ ବନିଛି, ସେଇଥିରୁ ଗୋଟେ କାଢ଼ିକି ନେଇକି ସେଇଠି ଲଗେଇବା। ଠିକ୍ ଅଛି। ତ ମୁଁ ଯେଉଁଟା ଦେଖୁଛି, ଯେଉଁଟା ଏକ୍ସଟ୍ରା ବଲ୍ ବନିଛି, ସେଇଟା ମୁଁ କାଢ଼ି ଦେଉଛି। ଏକ୍ସଟ୍ରା ବଲ୍ ଏଇଠି ବନିଛି, ଏଇଟା ମୁଁ କାଢ଼ିଦେଲି। ତ ତାପରେ ଆମେ ଥିନରରେ ବ୍ରସ୍ରେ ସଫା କରିବା। ଏବେ ତୁଳାରେ କଟନରେ ସଫା କରିବାନି, ଏବେ ଆମେ ବ୍ରସ୍ରେ ସଫା କରିବା। ତ ଦେଖିପାରୁଥିବେ, ଏଥିରେ ଆମର ଗୋଟେ ବଲ୍ ହିଁ ମିସିଂ ଅଛି। ତ ସେ ବଲ୍କୁ ଆମେ କେମିତି ଲଗେଇବା? ତ ମୁଁ ଦେଖିପାରୁଥିବେ, ମୁଁ ଏକ୍ସଟ୍ରା ବଲ୍ ଏଇଥିରେ କାଢ଼ିକି ରଖିଥିଲି। ଯଦି ଏକ୍ସଟ୍ରା ବଲ୍ ନହେଲେ ଏଇ ଯେଉଁ ଆମେ ଇଏରେ ରଖୁଛେ, ଏଇ ଯେଉଁ ଆମେ ଏଇଟା କରିଥିଲେ ୟୁନିଭର୍ସାଲ୍ ଷ୍ଟେନ୍ସିଲ୍ରେ, ଏଥିରେ ବି ଏକ୍ସଟ୍ରା ବଲ୍ ଗୁଡ଼ା ଅଛି, ଏଥିରୁ କାଢ଼ିକି ବି ଏଠି ଲଗେଇ ପାରିବେ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ମୁଁ ଏଇ ଇଏରେ ରଖିଦେଇଛି, ଆମର ଟ୍ୟୁଚରରେ ଲଗେଇକି। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ହାଲକା ଟିକେ ଫ୍ଲକ୍ସ ନେଇକି ଏଇଠି ଲଗେଇବା। ହାଲକା ଟିକେ ଫ୍ଲକ୍ସ, ବେଶୀ ଫ୍ଲକ୍ସ ନୁହେଁ, ହାଲକା ଟିକେ ଫ୍ଲକ୍ସ। ଓହୋ, ହେଲା, ହାଲକା ଟିକେ ଫ୍ଲକ୍ସ ନେଲି। ତାପରେ ଏୟାର ପୁରା ଜିରୋ କରିଦେବି। ଫ୍ରେଣ୍ଡସ୍, ଆପଣ ଏୟାର ଜିରୋ କରିଦେବେ, ନହେଲେ ବଲ୍ ଗୁଡ଼ା ସବୁ ପେଲି ହେଇଯିବ। ତ ଏବେ ମୁଁ ଏଇ ଯେଉଁ ଏକ୍ସଟ୍ରା ବଲ୍ ରଖିଥିଲି, ଏକ୍ସଟ୍ରା ବଲ୍କୁ ନେଇକି ଏଠି ଲଗେଇବି।
ଦେଖିପାରୁଥିବେ, ଆମର ବଲ୍ଟା ବନିଗଲା। ତ ମୁଁ ଆଉ ଟିକେ ଆମେ ଫ୍ଲକ୍ସ ଟିକେ ନେଇକି ଟିକେ ଫିନିସିଂ କରିଦେବା, ଯେଉଁ ବଲ୍ ଗୁଡ଼ା ବେଣ୍ଡ ଥିବ। ଏଇ ବଲ୍ଟା ଆମର ମିସିଂ ଥିଲା, ଯେଉଁଟାକି ହେଇଗଲାଣି। ତ ଏ ଭିଡ଼ିଓରେ ଯଦି ଭଲ ସଫିସିଏଣ୍ଟ ଆମକୁ ଭଲ ପାଇବା ମିଳିଲା, ତାହେଲେ ମୁଁ ଆହୁରି ବି ଭିଡ଼ିଓ ବନେଇବି, ଯେଉଁଟାକି ଆମ ଓଡ଼ିଆ ଲାଙ୍ଗୁଏଜରେ ନାହିଁ। ତ ଦେଖିପାରୁଥିବେ, ସବୁ ବଲ୍ ଗୁଡ଼ା ଆମର ଠିକ୍ଠାକ୍ ହେଇଗଲା। ତାପରେ ଆମେ ବୋର୍ଡ଼ ନେଲେ, ବୋର୍ଡ଼କୁ ଆମେ ସଫା କରି ରଖିଦେଇଥିଲି। ଏଇଟାକୁ ଟିକେ ସଫା କରିଦେବା, ଆଉ ଟିକେ ଫ୍ଲକ୍ସ ଲଗେଇ, ଆଉ ଟିକେ, ସରି, ଫ୍ଲକ୍ସ କହୁଛି, ଆମର ଥିନର ଲଗେଇ ସଫା କରିଦେବା। ଦେଖିବା କ'ଣ ବଲ୍ ମିସିଂ ଅଛି ନା ମିସିଂ ନାହିଁ। ଆମେ ଏଇଟା ୟୁନିଭର୍ସାଲ ବଲ୍, ୟୁନିଭର୍ସାଲ ଷ୍ଟେନ୍ସିଲରେ ରିବଲ୍ କରିଥିଲେ। ତ ଦେଖିବା ଯେ ଏକ୍ସଟ୍ରା ବଲ୍ କିଛି ଲାଗି ରହୁଛି କି, ନହେଲେ ପୁଣି ଫୋନ୍ ଡେଡ଼୍ ହେଇପାରେ। ତ ମୁଁ ୟୁଜ୍ କରୁଛି ଆଇସ୍କୁ ଲଗେଇବା ପାଇଁ ପତଳା ଟ୍ୟୁଚର୍। ମୋ ପାଖରେ ଦୁଇଟା ଟ୍ୟୁଚର୍ ଅଛି, ଏଇଟା ବି ଅଛି, ଯେଉଁଟାକି କଣା କଣା ଟାଇପ୍ର ଅଛି। ତ ମୁଁ ପତଳା ଟ୍ୟୁଚର୍ ୟୁଜ୍ କରୁଛି। ତ ଆଇସ୍ ଠିକ୍ସେ ରିଭଲ୍ଭ ହେଇଛି କି ନାହିଁ କେମିତି ଜାଣିବା? ଆଇସ୍କି ଟିକେ ବେଣ୍ଡ କରିକି ଦେଖିବେ, ଠିକ୍ଠାକ୍ ରିଭଲ୍ଭ ହେଇଛି କି ନାହିଁ ଜଣାପଡ଼ିବ। ତ ଠିକ୍ ରିଭଲ୍ଭ ହେଇଛି। ତ ଆମର ନୋଜ୍ କଟ୍ ପଏଣ୍ଟ ଦେଖିଦେବା। ନୋଜ୍ କଟ୍ ପଏଣ୍ଟ କେଉଁ ପଟକୁ ଥିଲା? ନୋଜ୍ କଟ୍ ପଏଣ୍ଟ ଆମର ଏଇ ପଟକୁ ଥିଲା। ତ ଏଇଭଳିଆ ନୋଜ୍ କଟ୍ ପଏଣ୍ଟ। ଟିକେ ବେଣ୍ଡ କରିକି ଦେଖିବା ଏପଟକୁ ସେପଟ, ଠିକ୍ ସେ ଲାଗିଲା ନାହିଁ। ଦେଖନ୍ତୁ, ଦୁଇ ପଟେ ଦୁଇଟା ଆରୋ ମାର୍କ ଅଛି। ତ ସେମ୍ ଏୟାର ଆମେ 1.5 ରଖିବା। ଟେମ୍ପରେଚର୍ ଆପଣ PPD ଯାହା ଦେଲେ ସେଇ ଅନୁସାରେ ଆପଣ ରଖିବେ। ଆପଣ ଦେଖିବା ପାଇଁ ପଡ଼ିବ ଯେ ଆଇସ୍ ଯେମିତି ଉଡ଼ି ନଯାଏ। ଯଦି ଉଡ଼ିଗଲା ତାହେଲେ ଆପଣଙ୍କୁ ପୁଣି ଆଉଥରେ ଟ୍ୟୁଚରରେ ଧରିବାକୁ ପଡ଼ିବ। ତ ଏବେ ମୋତେ ଲାଗୁଛି ସେ ଗରମ ହେଇ।